ଅଭିଯୋଗ ଆସିଲା, କାର୍ଯ୍ୟାନୁଷ୍ଠାନ ହେଲା। ଦୁଷ୍କର୍ମ ମାମଲାରେ କଠୋର ଆଭିମୁଖ୍ୟ ଆପଣାଇଲେ ସରକାର। ଜଗତସିଂହପୁର ଗଣଦୁଷ୍କର୍ମ ମାମଲାରେ ଗିରଫ ଜଣେ ଅଭିଯୁକ୍ତ। ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ର ନାବାଳିକା ଦୁଷ୍କର୍ମ ମାମଲାରେ ୩ ଗିରଫ। ମାଲକାନଗିରି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ୪ ଜଣ। ଦୁଷ୍କର୍ମ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ପୂର୍ବ ସରକାରରେ ଦୁଷ୍କର୍ମ ତଥ୍ୟ ଦେଇ ବିଜେପି କଲା କାଉଣ୍ଟର। ଜଗତସିଂହପୁର ଗଣଦୁଷ୍କର୍ମ ମାମଲାରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣକୁ ଧରିବା ପାଇଁ ପୋଲିସର ତନାଘନା। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି। ଦୁଷ୍କର୍ମ ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଧରାଯିବେ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ଅଜଣା ବ୍ୟକ୍ତି ଏହି ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ।
ସେପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେଡି ଓ କଂଗ୍ରେସ ଆଇନ ଶୃଙ୍ଖଳା କଥା ଉଠାଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ବିଜେପି ରଖିଛି ଜବାବ।
ନାରୀ ନିର୍ଯାତନାକୁ ନେଇ ସାରା ରାଜ୍ୟ ଆଜି ଭାରତବର୍ଷରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଏଥିରେ ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ ସଭ୍ୟ ଜିଲ୍ଲା ସାମିଲ ହେବ, ଏଥିରେ ଜଗତସିଂହପୁରବାସୀଙ୍କ ମୁଣ୍ଡ ଆଜି ଲଜ୍ଜାରେ ତଳକୁ ହେଇଯାଉଛି। ଯେଉଁଟା ଚାନ୍ଦକା ମଜୁରାରେ ଯେଉଁ ଘଟଣା ଘଟିଛି, ଯେଉଁ ଗ୍ୟାଙ୍ଗ ରେପ୍ ହେଇଛି ଝିଅଟା, ଏବଂ ଭଗବାନ କରନ୍ତୁ ସେ ଶୀଘ୍ର ସୁସ୍ଥ ହେଉ।
ଦୃଢ଼ ଦାବି କରୁଛୁ ଯେ ଯେଉଁ ଝିଅଟି ଆଜି ଆଘାତ ହେଇଛି, ଯେଉଁ ଝିଅଟି ଆଜି ଯେଭଳି ଭାବରେ ଧର୍ଷିତ ହେଇଛି, ସେ ଝିଅକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁ ଏବଂ ସରକାରୀ ସ୍ତରରେ ତାକୁ ବ୍ୟାପକ ଭାବରେ ସାହାଯ୍ୟ କରାଯାଉ।
ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି, ପୋଲିସ ଟିମ୍ ବାହାରିଗଲେଣି, ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ।
ସେପଟେ ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ବି ତୁରନ୍ତ ଆକ୍ସନ ନେଇଛି ପୋଲିସ। ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ୩ ଅଭିଯୁକ୍ତ ହେଲେ ସନ୍ଦୀପ ସ୍ୱାଇଁ, ସାର୍ଥକ ମହାନ୍ତି ଓ ସାଗର କୁମାର ନାୟକ। ନାବାଳିକାକୁ ଏବେ ଶିଶୁ ମଙ୍ଗଳ କମିଟି ହେଫାଜତରେ ରଖାଯାଇଛି।
ତ ଆଜି ପ୍ରଡକ୍ସନ ହେଇଛି ଆମ ପାଖରେ, ତ ତା ସହିତ ଆମେ ବହୁତ ସମୟ କଥା ହେଇଛୁ। ତ ଷ୍ଟେଟମେଣ୍ଟ ଗୁଡା ଟିକେ ତାର ମାନେ ଫ୍ଲକ୍ଚୁଏଟ କରୁଛି ଯୋଉ କମ୍ପ୍ଲେନ ହିସାବରେ। ତେଣୁ ସେଟାକୁ ଆମେ ବର୍ତ୍ତମାନ ଝିଅକୁ ଆମ କଷ୍ଟଡିରେ ରଖିବୁ। କିଛି ଦିନ ରଖିଲା ପରେ କାଉନସିଲିଂ ଆହୁରି ଆଉ ଥରେ ଏଗେନ୍ କାଉନସିଲିଂ କରାଯିବ। ଫ୍ୟାକ୍ଟଟାକୁ ଆମେ ଚେଷ୍ଟା କରିବୁ ଯେ ଫ୍ୟାକ୍ଟଟା ହିଁ ବାହାରକୁ ଆସୁ ବୋଲି।
ମାଲକାନଗିରିରେ ବି ନାବାଳିକା ଦୁଷ୍କର୍ମ ମାମଲାରେ ପୋଲିସ ଦେଖାଇଛି ତତ୍ପରତା। ନାବାଳିକା ସହ ଥିବା ଟ୍ରକ୍ ଡ୍ରାଇଭର ଓ ଅନ୍ୟ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ସଦର ଥାନା ଅଞ୍ଚଳର ନାବାଳିକା ଜଣକ ସୋମବାର ସନ୍ଧ୍ୟାରେ ସାଙ୍ଗର ଜନ୍ମଦିନ ପାଳନ ପାଇଁ ଯାଇ ଘରକୁ ଫେରିନଥିଲେ। ଏହାପରେ ପୋଲିସ ତାକୁ ଖୋଜାଖୋଜି କରି ବିଜାଘାଟି ପାଖରେ ଏକ ଟ୍ରକ୍ ଡ୍ରାଇଭର ନିକଟରୁ ଉଦ୍ଧାର କରିଥିଲା।
ଟ୍ରକ୍ ଡ୍ରାଇଭର ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। ତ ସେ ମାଲକାନଗିରିରେ 10-15 କିଲୋମିଟର ଦୂର କିଛି ବିଜାଘାଟି ଜଙ୍ଗଲ ଭିତରେ ଅଛି ଥିଲା। और दूसरा 364 केस रे तीन लोग, तीन अक्यूज्ड हमें ଧରିଛୁ। ତାର ଘଟଣାସ୍ଥଳ ଅଛି ମାଲକାନଗିରି ଟାଉନରେ। ଅଲ୍ the four जो भी ये केस रे इन्वॉल्व ଥିଲା, सबको हम अरेस्ट କରିଛୁ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଦୁଷ୍କର୍ମ ଘଟଣାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଏହାର କାଉଣ୍ଟର କରିଛି ବିଜେପି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଜେଡି ଓ କଂଗ୍ରେସ ସରକାର ଅମଳରେ ହୋଇଥିବା ମହିଳା ଅପରାଧର ହିସାବ ଦେଇ ବିରୋଧୀଙ୍କୁ ଦେଇଛନ୍ତି ଜବାବ।
ତାଙ୍କ ଅମଳରେ ଏମଏଲଏ, ଏମପି ମାନେ, ମନ୍ତ୍ରୀମାନେ ଇନଭଲ୍ଭ ଥିଲେ, ଆକ୍ସନ୍ ନିଆଯାଉନଥିଲା। ଆମ ଅମଳରେ ଆମର କୌଣସି ନେତା ମନ୍ତ୍ରୀ ସେଥିରେ ଇନଭଲ୍ଭ ନାହାନ୍ତି ଏବଂ ଯାହା ଅଘଟଣ ଘଟୁଛି ବା ଯାହା ଆକ୍ସିଡେଣ୍ଟ ଘଟୁଛି, ତୁରନ୍ତ ଆକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି।
ଯଦି ପୂର୍ବବର୍ଷମାନଙ୍କର ମହିଳା ବିରୋଧୀ ଅପରାଧର ଦଣ୍ଡବିଧାନ ହାର ଦେଖାଯାଏ, ତାହା ଅତି ନୈରାଶ୍ୟଜନକ ଥିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ 2019ରେ ଓଡ଼ିଶାରେ ମହିଳା ଅପରାଧର ଦଣ୍ଡବିଧାନ ହାର ଥିଲା 10%, ଯେତେବେଳେ କି ଜାତୀୟ ହାର ଥିଲା 23.7%। 2020ରେ ଜାତୀୟ ହାର ବଢ଼ି 29.8%ରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ଏହା 9.2%କୁ ଖସି ଆସିଥିଲା। 2021ରେ ରାଜ୍ୟରେ ଦଣ୍ଡବିଧାନ ହାର ଥିଲା 8.3%, ଯେତେବେଳେ କି ଜାତୀୟ ହାର 26.5% ଥିଲା। ଆଉ 2022ରେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧର ଦଣ୍ଡବିଧାନ ହାର ଥିଲା 9.3%। ସେହିବର୍ଷ ଜାତୀୟ ଦଣ୍ଡବିଧାନ ହାର ଥିଲା 25.3%। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।